ସାରା ଭାରତବର୍ଷରେ ଜନ୍ମାଷ୍ଟମୀ ଗୋଟିଏ ଦିନରେ ପାଳନ କରାଯାଉଛି। ଇସ୍କନ ମଧ୍ୟ ସେ ଜନ୍ମାଷ୍ଟମୀ ଗୋଟିଏ ତିଥିରେ ପାଳନ କରୁଛି। କିନ୍ତୁ ଇସ୍କନ ତରଫରୁ କାହିଁକି ଅଦିନିଆ ସ୍ନାନ ଯାତ୍ରା, କାହିଁକି ଅଦିନିଆ ରଥଯାତ୍ରା, ଏହାକୁ ନେଇ ଗୋଟେ ବିତର୍କିତ ଅବସ୍ଥା ଯୋଉ ସୃଷ୍ଟି ହେଇଛି। କିଛି ଦିନ ତଳେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଜଗତଗୁରୁଙ୍କୁ ସାକ୍ଷାତ କରିଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆଜି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯିଏକି ପୂର୍ବତନ ପରିଚାଳନା କମିଟି ସଦସ୍ୟ, ସିଏ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ସହିତ। ଆମ ସହିତ ଅଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, କଣ ବିସ୍ତୃତ ଭାବେ ଆଲୋଚନା ମିଳିଲା, କଣ ନିର୍ଯାସ ମିଳିଲା?
ନାଇଁ, ମୋର ଗୁରୁଜୀଙ୍କୁ ଏଇ ଅନୁରୋଧ ଥିଲା ଯେ ଦେଖନ୍ତୁ, ଆମେ ସବୁ ଏତେ ସବୁ କହିଲା ପରେ ମଧ୍ୟ କେମିତି ଭାବରେ ଦୀଘାରେ ଯୋଉ ମନ୍ଦିର କରାଯାଇଛି ତାକୁ ଜଗନ୍ନାଥ ଧାମ ବୋଲି କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯୋଉ ଦୀଘା ଜଗନ୍ନାଥ ମନ୍ଦିରକୁ ପରିଚାଳନା କିଏ କରୁଛି? ଇସ୍କନ କରୁଛନ୍ତି। ତ ଇସ୍କନର ଯୋଉ କିଛି ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ କଣ ସନାତନ ଧର୍ମ ବିଷୟରେ ଜାଣୁନାହାନ୍ତି କି? ସେମାନେ ତ ଜାଣିବା ଦରକାର। ଆମ ଜଗନ୍ନାଥ ମହାପ୍ରଭୁଙ୍କ ଧାର୍ମିକ ବିଷୟରେ କଣ ଜାଣିନାହାନ୍ତି କି? ସେ ଜାଣିନାହାନ୍ତି କି ଚାରି ଧାମ ଅଛି ବୋଲିକା? ତ ସେ କାହିଁକି ଏମିତି କରାଯାଉଛି? ଯାହାଫଳରେ କି ଆପଣ ଦେଖନ୍ତୁ, କାଲି ଯୋଉ ଆମେ ଦେଖିଲେ ବିଭିନ୍ନ ଗଣମାଧ୍ୟମରେ ଯେ ଦୀଘା ଜଗନ୍ନାଥ ମନ୍ଦିରରେ ଜନ୍ମାଷ୍ଟମୀ ପାଳନ କରାଗଲା, ସାରା ବିଶ୍ୱରେ ତ ଜଗନ୍ନାଥ ଜନ୍ମାଷ୍ଟମୀ ଗୋଟେ ଦିନରେ ପାଳନ କରାଗଲା, ତାହେଲେ କଣ ପାଇଁ ଅଦିନରେ ଆପଣ ରଥଯାତ୍ରା ଆପଣଙ୍କର ସୁବିଧା ଅନୁସାରେ କରୁଛନ୍ତି? ଏହା କୌଣସି କ୍ଲାରିଫିକେସନ ଦେବେ କି ଯେ ଜନ୍ମାଷ୍ଟମୀ ଯଦି ଆପଣ ଗୋଟେ ଦିନରେ ସାରା ବିଶ୍ୱରେ କରୁଛନ୍ତି ବୋଲିକା କାଲି ପ୍ରତ୍ୟେକଟି ଗଣମାଧ୍ୟମକୁ କହିଛନ୍ତି ଯେ ତାହେଲେ ମହାପ୍ରଭୁଙ୍କ ରଥଯାତ୍ରା କାହିଁକି ଅଦିନରେ ହବ, ସ୍ନାନଯାତ୍ରା କାହିଁକି ଅଦିନରେ ହବ? ସ୍ନାନଯାତ୍ରା ମହାପ୍ରଭୁଙ୍କ ଜନ୍ମଦିନ, ତ ଜନ୍ମଦିନ ମହାପ୍ରଭୁ ଜଗନ୍ନାଥଙ୍କ ଜନ୍ମଦିନ ଆପଣ ଅଲଗା ଡେରେ କରିପାରିବେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ଦିନରେ କରିପାରିବେ।
ଅବତାରୀ ମହାପ୍ରଭୁ ଏବଂ ଅବତାରକୁ ଜନ୍ମ ଦେଉଛନ୍ତି।
ନିଶ୍ଚିନ୍ତ। ଆପଣ ବହୁତ ଭାବରେ ଏକୁ ଖଣ୍ଡନ କଲେ ଯେ କେବେ ଠିକ ନୁହଁ ଯୋଉ ଟାଇପର ସବୁ କରାଯାଉଛି, କାହିଁକିନା ଇଏ କେବେ ଗ୍ରହଣୀୟ ନୁହଁ। କାହିଁକିନା ଦେଖନ୍ତୁ, ଆମେ କାଲି ମଧ୍ୟ ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ କାଲି ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ କରିକି ମଧ୍ୟ ଏ ବିଷୟରେ ସିଏ ମଧ୍ୟ ଘୋର ବିରୋଧ କରୁଛନ୍ତି। ପୂର୍ବରୁ ଆମର ସରକାର ମଧ୍ୟ, ଅନରେବଲ ସିଏମ୍ ମଧ୍ୟ ଚିଠି ଲେଖିଛନ୍ତି, ତାର କୌଣସି ପ୍ରକାର ଆନ୍ସର ଆସିଲାନି। ଗଜପତି ମହାରାଜ ମଧ୍ୟ ଲେଖିଲେ, କିନ୍ତୁ ଏତେ ସବୁ ହବା ପରେ ମୁଁ ଆଜି ଗୁରୁଜୀଙ୍କୁ ମଧ୍ୟ ଗୋଟେ ଦେଇଛି, କୋଉ ଟାଇପର କମର୍ସିଆଲ ଆଡ୍ ବର୍ତ୍ତମାନ ୱେଷ୍ଟବେଙ୍ଗଲ ସରକାରଙ୍କ ତରଫରୁ ବିଭିନ୍ନ ଜାଗାରେ ଦିଆଯାଉଛି ଯେ ଜଗନ୍ନାଥ ଧାମ ଦୀଘାକୁ ନିମନ୍ତ୍ରଣ କରାଯାଉଛି।
ଚାରୋଟି ଧାମ, ଚାରି ଧାମର ଯେଉଁମାନେ ମାନେ ମୁଖ୍ୟ ମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କ ପ୍ରତି ଅବମାନନା।
ନାଇଁ, ନିଶ୍ଚିତ ମୁଁ ସେଥିପାଇଁ ଅପେକ୍ଷା କରିଥିଲି। ଆକ୍ଚୁଆଲି ସେ ସମୟରେ ଜଗତଗୁରୁ ନଥିଲେ, ତେଣୁକରି ମୁଁ ସେଇଥିପାଇଁ ଅପେକ୍ଷା କରିଥିଲି ଯେ ଗୁରୁଜୀଙ୍କୁ ଆସିକିରି ଏସବୁ ବିଷୟରେ ଜଣେଇବା ପାଇଁ ଯେ ଦେଖନ୍ତୁ, ଆପଣ ଥାଇକିରି ସେମାନେ କେମିତି ଭାବରେ ଆମ ଧର୍ମକୁ ଆମ
ନିନ୍ଦା କରିଦେଲେ ହବନି, ଠୋସ୍ ପଦକ୍ଷେପ କଣ ନିଷ୍ପତ୍ତି ନିଆଯିବ? ମାର୍ଚ୍ଚ 20ରେ ବିସ୍ତୃତ ଭାବେ ଆଲୋଚନା କରାଗଲା ତାଙ୍କର ଯୋଉ ରହିଛି ଗଭର୍ଣ୍ଣିଂ ବଡି ସହିତ, କୌଣସି ନିର୍ଯାସ ବାହାରିଲାନି। ଭୁବନେଶ୍ୱର ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଗଲା, କୌଣସି ନିର୍ଯାସ ନାହିଁ। ନିର୍ଯାସ କଣ?
ନାଇଁ, ନିର୍ଯାସ ଦେଖନ୍ତୁ, ସେମାନେ ଯେମିତି ଭାରତରେ ଗୋଟେ ଦିନରେ କରିବେ ବୋଲି ଲେଖିକି ଦେଲେ, ସେମିତି ସାରା ବିଶ୍ୱରେ ଗୋଟେ ଦିନରେ କରିବେ ବୋଲି ଲେଖିକି ଦେବା ଦରକାର। ଏବଂ ଇଏ ମଧ୍ୟ କହିବା ଦରକାର, ସେମାନେ ଯେହେତୁ ସେ ମ୍ୟାନେଜିଂ କମିଟିରେ ଅଛନ୍ତି ଦୀଘାରେ, ସେ ମଧ୍ୟ ୱେଷ୍ଟବେଙ୍ଗଲ ସରକାରଙ୍କୁ କହିବା ଦରକାର ଯେ ଦୀଘା ଜଗନ୍ନାଥ ଧାମ ଆମେ କହିବା ଠିକ ନୁହଁ, ଆମେ ଯେହେତୁ ଏକୁ ପରିଚାଳନା କରୁଛୁ, ଏଇଟା ଗୋଟେ ଧାର୍ମିକ ଭାବନା ଉପରେ ଆଘାତ ଦଉଛି, ତେଣୁକରି ଆମେ ଏକୁ କରିବୁ ନାହିଁ। ସେମାନେ ମଧ୍ୟ ଇସ୍କନ ତରଫରୁ ୱେଷ୍ଟବେଙ୍ଗଲ ସରକାରଙ୍କୁ ଏବଂ ତାଙ୍କ ପରିଚାଳନା କମିଟିକୁ ସ୍ପଷ୍ଟ ଭାବରେ ଜଣାଇଦେବା କଥା, ଯଦି ଆପଣମାନେ ଦୀଘା ଧାମ ଜଗନ୍ନାଥ ଧାମ ବୋଲି ନ ହଟେଇବେ, ତାହେଲେ ଆମେ ପରିଚାଳନା କରିବୁନୁ। ତାହେଲେ ସେଠୁ ଗୋଟେ ସ୍ପଷ୍ଟ ମେସେଜ ପବ୍ଲିକରେ ଯିବ ଯେ ନାହିଁ।
ଇସ୍କନ ତରଫରୁ
ଇସ୍କନ ତରଫରୁ ମୋର ଅନୁରୋଧ ଯେ ଇସ୍କନ ମଧ୍ୟ ତା ତରଫରୁ ୱେଷ୍ଟବେଙ୍ଗଲ ସରକାରଙ୍କୁ କହିବା ଦରକାର, ଯେହେତୁ ସେମାନେ ପରିଚାଳନା କରୁଛନ୍ତି। ବର୍ତ୍ତମାନ ପରିଚାଳନା ଦୀଘା ମନ୍ଦିରକୁ ଇସ୍କନ ତରଫରୁ କରାଯାଉଛି।
ଏବଂ ବଡ କଥା ହଉଛି, ଆମର ଯଦି ପରିଚାଳନା କମିଟିଟା ଗଠନ ହେଇଯିବ, ତାହେଲେ ଗୋଟେ ଠୋସ୍ ପଦକ୍ଷେପ ନିଆଯିବ।
100% ମୋର ପୂର୍ଣ୍ଣ ବିଶ୍ୱାସ, ଆମ ପରିଚାଳନା କମିଟି ହେଲା ପ୍ରଥମ ଦିନ ହିଁ ଏ ବିଷୟରେ ପ୍ରଥମ ଆଲୋଚନା ହେବା ଦରକାର ଏବଂ ଏଇ ବିଷୟର ମେସେଜ ସାଙ୍ଗୁ ସାଙ୍ଗୁ ଇମିଡିଏଟଲି ଯିବା ଦରକାର। ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନେବା କଥା, ସେ ଇମିଡିଏଟଲି ନେବାର ଆବଶ୍ୟକ ଅଛି। କାହିଁକି ନା ଆଗରୁ ମଧ୍ୟ ଆପଣ ଦେଖିଥିବେ, ଶ୍ରୀମନ୍ଦିର ତରଫରୁ କେତେ ଗୁଡ଼ିଏ ପେଟେଣ୍ଟ ମଧ୍ୟ ଆପ୍ଲାଇ କରାଯାଇଛି, ସେଗୁଡ଼ାକ ବି ମୁଁ ଭାବୁଛି ବହୁତ ଶୀଘ୍ର ହେଇଯିବ। କିନ୍ତୁ ଏଇ ସବୁକୁ ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ଆପ୍ରୁଭ ହେବାର ବି ଆବଶ୍ୟକ ଅଛି।
ନିଶ୍ଚିତ ଏଠି ପ୍ରଶ୍ନ ଉଠୁଛି, ଅନେକ ଆଲୋଚନା, ଅନେକ ବିତର୍କ, ଅନେକ କିଛି ଘଟିଗଲାଣି, କିନ୍ତୁ କେଉଁଠି ନା କେଉଁଠି ଅଦିନିଆ ରଥଯାତ୍ରା ସାରା ବିଶ୍ୱରେ ଯେଉଁଭଳି ଭାବେ କରାଯାଉଛି, ତାହା ଆଗକୁ କିଭଳି ଭାବେ କରା ନଯିବ, ତା ଉପରେ ଠୋସ୍ ପଦକ୍ଷେପ ଦରକାର। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ କିଭଳି ଭାବେ ପଦକ୍ଷେପ ନେଉଛନ୍ତି, ଗଜପତି ମହାରାଜ ଦିବ୍ୟସିଂହ ଦେବ କିଭଳି ଭାବେ ପଦକ୍ଷେପ ନେଉଛନ୍ତି, କିଭଳି ଭାବେ ଆଗାମୀ କିଛି ଦିନ ଭିତରେ ଗଠନ କରାଯାଉଥିବା ପରିଚାଳନା କମିଟି ଯେ ଏଇ ନିର୍ଯାସକୁ କିଭଳି ଭାବେ ପରିପାଳନ କରୁଛି, ତାକୁ ହିଁ ଦେଖିବାର ସମୟ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।